ନମସ୍କାର, ଜୟ ଜଗନ୍ନାଥ। ଝିଲି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖିବା ଚାଲନ୍ତୁ ମାମା କ'ଣ କରୁଛି।
ଏଟା ମୋମୋ ପ୍ରସ୍ତୁତ ହେଉଛି। ମୋମୋର ଷ୍ଟଫିଂଟା ଏଟା ହେଉଛି। ଏଥିରେ ପଡ଼ିଛି ଅଦା, ତାପରେ କଞ୍ଚା ଲଙ୍କା, ତାପରେ ହେଉଛି ରସୁଣ, ସବୁ ପୁରା କୁଚା ହେଇଛି ଏଇଭଳିଆ ପଡ଼ିଛି ଆଉ ଚପ୍ ହେଇଛି ପୁରା। ତାପରେ ପଡ଼ିବ କ୍ୟାପ୍ସିକମ୍। ପିଆଜ ହେଇଗଲା, ତାପରେ ଏବେ ଗାଜର।
ମାନେ ମଟର ଫଟର ଚଲେଇଛ କି? ଆଉ ଗିଜର ଚାଲିଛି କି? ଗିଜର ବନ୍ଦ ଅଛି ନା?
ଲୁଣ ପଡ଼ିବ।
ଦେଖିନି, ଗିଜର ବନ୍ଦ ଅଛି ନା?
ଏଟା ଲୁଣ ପଡ଼ିଲା। ତାପରେ ପଳେଇ ଆସିବ ଗାଜର, ବନ୍ଧାକୋବି। ଟିକେ ଘୋଡ଼ାଇ ଦେବା।
ବାସ୍, ବଢ଼ିଆ ଗରମ ହେଇଛି।
ପନିର ପଡ଼ିଲା।
ଏଟା କ'ଣ?
ଧନିଆ ପାଉଡ଼ର। ସେଟା ପନିର ପଡ଼ିଗଲା। ଏଟା ପୁରା ରେଡ଼ି ହେଇଯାଇଛି, ସରିଗଲା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଖୁସୁଣି ଧରିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ବନ୍ଦ କରିଦେବା। ବନ୍ଦ କରିକି ଅଧା ଢାଙ୍କିଦେବା, କାହିଁକିନା ପୁରା ପାଣି ନହେଲେ ବାହାରି ପଡ଼ିବ। ଇଏ ଫୁଟୁଥାଉ, ଷ୍ଟଫିଂ ରେଡ଼ି କରିବା, ମଇଦାର ଡୋଟା ରେଡ଼ି କରିବା। କମ୍ପିଟିସନ୍ ହେବ ନା।
ଟାଇମର ଷ୍ଟାର୍ଟ କରିବା, ଟାଇମର।
ମା, ଯେତେବେଳେ କହିମି ଗ୍ରୀନ୍ କଲର୍ ସୁଇଚ୍ଟା ଦବୁ।
ଛଅଟା।
ର, କିନ୍ତୁ ସାତଟା ନେଇଗଲୁ ଯେ।
ସାତଟା ଲେଖା ଆଣିଲ କମ୍ ଆଣିଲ।
ଛଅଟା ଲେଖା ଦେ।
ତୋର କେତେଟା ଅଛି? ସାତଟା। ହଉ, ଷ୍ଟାର୍ଟ କରିବା।
ପାଣି ବୋତଲ ଆଣିତେ କହିନି।
ତୁ ଏଇଠୁ ଗୋଟେ କାଢିକି ରଖୁନୁ। ହଁ, ଛଅଟା ହେଲା, କମ୍ପିଟିସନ୍ ଠିକ୍ ହବ। 3, 2, 1, start, tip.
ସମସ୍ତେ ମୁଁ ଦେଖ। ଜଲ୍ଦି ମାନ।
ତୁ ଦୁଇ ରଖୁଛୁ। 1 ମିନିଟ୍ 47 ସେକେଣ୍ଡ।
ଛୋଟ ତାର ଛୋଟା ମୋଟି ସବୁ ଖାଇଦେଲୁ। ହଁ।
ଖା।
ମୋର ଫିନିଶ।
ଏତ ବନ୍ଦା କମ୍ପିଟିସନ୍ ଚାଲିଛି। ଫାଷ୍ଟ ସିଏ ହେଲା, ଫାଷ୍ଟ ଖାଇକି ଆହୁରି ଗୋଟେ ଖାଉଛନ୍ତି। ଯେହେତୁ ସେ ଫାଷ୍ଟ ହେଇଛି, ମୁଁ ଆଉ କମ୍ପିଟିସନ୍ରେ ସ୍ପିଡ଼ ଖାଇବା ପାଇଁ ଚେଷ୍ଟା କରୁନି, ଧୀରେ ଧୀରେ ଖାଉଛି ଆଉ।
ଚାଲୁ ଚାଲୁ, ତମ ଭିତରେ ଚାଲୁ।
ଆଉ ମୋର ଯାଉନି।
ମୁଁ ଜାଣିଥିଲି ଖାଇପାରିବନି, ହେଲେ ମତେ କହିଲା ମୁଁ ଖାଇଦେବି।
ଗରମ ଗରମ ଥିଲେ ପଳେଇଥାନ୍ତା।
ହୁଁ, ଗରମ ନାହିଁ, ଟିକେ ଉଷୁମ ଅଛି। ମାଛ ଭଜା ଚାଲିଛି, ମାଛ ଅଛି ଏଠି, ଖାଲି 2 ପିସ୍ ଭଜା ହେଇଛି। ଆମର ଲାଷ୍ଟ ମାଛ ଭଜା ହେଇଯାଇଛି। ଏଠି ଆଳୁ କଟା ବି ସରିଯାଇଛି, ପିଆଜ କଟା ସରିଯାଇଛି, ମସଲା ବି ରେଡ଼ି ହେଇଛି। ଅଦା, ପିଆଜ ନା ଅଦା, ରସୁଣ, ଜିରା, ଲଙ୍କା ସେସବୁ ବି ବଟା ସରିଯାଇଛି। କ'ଣ ଭାବୁଛ ଏଠି ବସିକି?
ବସିଛି ଟିକେ, ଆଉ କିଛି ଭାବୁନି।
କ'ଣ ଗୋଟେ ଚାଲିଛି ଦିମାଗର। ତ ସେ ଘରେ ଦେଖିବା ସେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଏ ମ୍ୟାଡ଼ାମ୍ ଏଠି କମ୍ବଳ ଭିତରେ
ମୁଭି ଦେଖୁଛି।
ପିଆଜ ଏଠି ପଡ଼ିଯାଇଛି। ଏଠି ମାଛ ଭଜା ରେଡ଼ି। ଗୋଟେ ପିସ୍ ଟିକେ ବେଶୀ ବ୍ରାଉନ୍ କଲର୍ ହେଇଯାଇଛି ଏଇଟା। ଆମେ ଏଠି ବହୁତ ତେଲ ମସଲା କମ୍ ଖାଉଛୁ ଏବେ, ସେଥିପାଇଁ କମ୍ ତେଲ ମସଲା ଦେଇ ରୋଷେଇ କରିବା ଦେହ ପାଇଁ ବି ଭଲ। ପିଆଜ ହେଇଗଲାଣି, ଏବେ ଆମେ ମସଲା ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ହାତର ମୋବାଇଲ, ଗୋଟେ ହାତର କାମ ଟିକେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଟିକେ ପାଣି ଦେବା। ଟମାଟୋ ପକାଇଦେବା, କାଟି ରଖିଥିବା ଯେଉଁ ଟମାଟୋ। ତ ମସଲା ହେଇଗଲାଣି, ଆଳୁ ଦେଇଦେବା। ଆମେ ଘୋଡ଼େଇ ଦେବା।